Myself Anal Kundra, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ସେଦିନ ସିଏ କାନ୍ଦୁଥିଲା, ଆପରେ ତୋ ପୁଅ କାନ୍ଦିବ, ତୋ ପୁଅ।
ଏ ଭାଇ, ଏ ତମେ କେତେବେଳେ ଆସିଲ?
ଆରେ ଟୋକା, ଆରେ ଆଜି ପରା ତୋ ଜନ୍ମଦିନ।
ହଁ।
ଏରେ ତୋ ଜନ୍ମଦିନ ବୋଲି ଏଇ ବେଶ ନେଇଛୁ ନା କଣ?
ଏ ନା ମୋ।
ଆଉ?
ତମେ କଣ ଆଉ କିଛି ଜାଣିନ ନା କଣ?
ନା।
ମୋ ଦେହ ଛୁଇଁ କହିଲ।
ଦେହ ଛୁଉଁଛି।
ଇରେ ଆଜି ପୁରା ସାବିତ୍ରୀ ବ୍ରତ। ମୋ ସ୍ତ୍ରୀ ମୋ ପାଇଁ ବ୍ରତ କରିଛି, ସକାଳୁ ମନ୍ଦିର ଯାଇଛି। ଏ ଦେଖୁନ କେମିତି ସଜବାଜ କରିକି ବାହାରକୁ ଛାଡିଛି।
ସେଇଥିପାଇଁ ଆମ ଟୋକାର ଆଜି ପୁରା କେନ୍ଦ୍ରାପଡ଼ା ସତ୍ୟବାନ ଲୁକ୍।
ଓହୋ।
ତୋ ଲୁକ୍କୁ ଦେଖି ପଦେ ଗୀତ ଗାଇବାକୁ ଇଚ୍ଛା ହଉଛି।
ଏ ଭାଇ ଭାଇ ଭାଇ, ମୁଁ ଯୋଉ ଗୀତ କହିବି ତମେ ସେଇ ଗୀତ ଗାଇବ।
ତୁ ଏଇନା ସେଇ
ଏଇଟା ଫାଇନାଲ କଥା ତ, ମୁଁ ଯୋଉ ଗୀତ କହିବି
ଭଲ ଗୀତଟେ କହିବୁ।
ପଇଡ଼ ଭିତରେ ପାଣି ଗା।
ମାନେ ଆମ କ୍ଷେତ୍ରମଣି।
ହଁ।
ହେଲା, ପଇଡ଼ ଭିତରେ ପାଣି,
ବେଶ।
ପଇଡ଼ ଭିତରେ ପାଣି, ତୋ ଘର ମଣି,
ବା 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 ବା।
ଓ ପଇଡ଼ ଭିତରେ ପାଣି, ଲୋ କ୍ଷେତ୍ରମଣି, ଧୀରେ ଧୀରେ ଯିବୁ ଶ୍ରୀମନ୍ଦିରକୁ, ଧୀରେ ଧୀରେ ଯିବୁ ଶ୍ରୀମନ୍ଦିରକୁ, 22 ପାହାଚ ଗଣି ଗଣି ଗଣି, ଲୋ କ୍ଷେତ୍ରମଣି। କ୍ଷେତ୍ରମଣି ତ ରହିଲା ପୁରା ଆଉ। ଏଇ ଶୁଣୁ, ତୁ ଗୋଟେ କଥା ଜାଣିଛୁ?
କଣ? ଏ, ନା, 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 ନା। ଏ ତମେ ମୋ ବଡ ଭାଇଟି, ଆଜି ଭଳିଆ ଗୋଟେ ପବିତ୍ର ଦିନରେ ତମେ ମତେ ଆଇଁଷ ଖାଇବା ପାଇଁ ବାଧ୍ୟ କରୁଛ। ଛି, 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 ଥୁ, ମୁଁ ଖାଇବି ନାହିଁ।
ଆଇଁଷ ଖାଇବୁନି, ଆଗ ଛେନା ଖାଇବୁ। ଛେନା ଆଉ ନାହିଁ ରେ ବାପା।
ଆଉ?
ଛେନା କରୋନା ବେଳୁ ଛିଡି ଯାଇଛି, ଛେନା ଆଉ ନାହିଁ। ଗୋଟେ ବଢିଆ ମାଲ ଆଣିଛି, ଟଙ୍କା 10 ଲକ୍ଷ ନବ। ଲହୁଣୀ ମାଠିଆରେ ଆଉ କିଏ କାହିଁ ମୁହଁ ମାରିବ, ତୁ ଆଗ ଟେଷ୍ଟ କରିଦେ। ଅନା ବାପା, ଏଇ ମାଲଟା ଯେମିତି ହେଇଛି, ଗୋଟେ ଭିଡିଓ କରିବା, ପ୍ରନ୍ ଭିଡିଓ ଅନା, ଟଙ୍କା କୋଟିଏ ପାଇବା।
କେତେ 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 କେତେ?
କୋଟିଏ।
କୋଟି? ମିଛ ମିଛ, ସବୁ ମିଛ।
ଦେଖ।
ମିଛ କହୁଛ।
କହୁଛୁ ବା, 20 M view minimum.
ଏ ଭାଇ, କଣ ହେଇଛି ମାଲୋ? Beautiful, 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 beautiful.
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ଏ ଭାଇ, ଏ ଫଟୋରେ ଯିଏ, ଇଏ ସାମ୍ନାରେ ବି ସିଏ।
ହଁ।
ମୋ ନାଁ ଅଲିଭା। ମାମୁଁ ମତେ ପଠେଇଛନ୍ତି।
ମାମୁଁ ପଠେଇଛନ୍ତି?
ଆଜ୍ଞା।
କୋଉ ମାମୁଁ ପଠେଇଛନ୍ତି?
ଅଜରା ମହାପାତ୍ର।
ଅଜରା, ସେ ଯୋଉ ମୋଟା ବୁଢା ଚଷମା ଲଗେଇଛି, କଣ ପାଇଁ ପଠେଇଲା? ଆମକୁ ତ କାହିଁ କିଛି କହିଲାନି।
ମୋ ସ୍ୱାମୀଙ୍କ ଦେହ ଭଲ ନାହିଁ ଆଜ୍ଞା।
ରେ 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 ରେ।
ତାଙ୍କୁ ଭଲ କରିବା ପାଇଁ 10 ଲକ୍ଷ ଟଙ୍କା ଆବଶ୍ୟକ।
10 ଲକ୍ଷ ଟଙ୍କା? ଟଙ୍କା ଗୁଡା କଣ ଭାବୁଛ, ଚାକୁଣ୍ଡା ଗଛ ଫଳ? ଏତେ ଗୁଡେ ଟଙ୍କା କୋଉଠୁ ଆସିବ?
ଅବଶ୍ୟ ଆମ କମ୍ପାନୀରେ ଝିଅ ପିଲାମାନେ ଚାକିରି କରନ୍ତି, କିନ୍ତୁ ତମେ
ଏ ଭାଇ ଭାଇ, ରୁହ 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 ରୁହ। ଦେଖ, ତମେ ଜଣେ ବିବାହିତା ନାରୀ, ତମେ ଶଙ୍ଖା ପିନ୍ଧିଛ, ସିନ୍ଦୁର ନାଇଛ, ତମର ସ୍ୱାମୀ ବି ଅଛନ୍ତି, ତମେ ସବୁ ପାରିବନି ନା?
ଓଡ଼ିଆ ଘରର ବୋହୂ ତମେ, ଆମ କମ୍ପାନୀରେ ଯୋଉ ଖରାପ କାମ ହଉଛି ତମେ କରିପାରିବ?
ଦେଖ, ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଡ୍ୟୁଟି କରିବାକୁ ପଡିବ, ହାର୍ଡ ପରିଶ୍ରମ।
ତାପରେ ଆମ କାମ ଯାହା, ଗୋରା ଦେହ ଗୁଡାକ ମଳିନ ପଡିଯିବ।
ଲେଟ୍ ନାଇଟ୍ରେ ଘରକୁ ଫେରିଲେ ସ୍ୱାମୀ ସନ୍ଦେହ ବି କରିବେ।
ତାପରେ ନାଲି ଓଠ ବି କଳା ପଡିପାରେ।
ଦେଖ, ତମେ ଯଦି ଥରେ ଆମ ସହିତ ଏଗ୍ରିମେଣ୍ଟ କରିବ, ଆମେ ଯେତେବେଳେ କହିବୁ ସେତେବେଳେ ଆସିବ, ଆମେ ଯେତେବେଳେ କହିବୁ ସେତେବେଳେ ଯିବ। କଣ ଏସବୁ ପାରିବ?
କଣ ପାରିବ? ପାରିବ?
ତମମାନଙ୍କ ଭିତରେ ପ୍ରଥମ ମତେ କିଏ ଉପଭୋଗ କରିବ?
ମୁଁ ଫାଷ୍ଟ, ତାପରେ ମୋ ଭାଇ।
ଏ ଚୁପ୍!
କଣ?
ଶଳା ତାଟିଆ କାମୁଡି ପକଉଛି।
ଏ ସେମିତି କଥା କରିବନି।
ମୋ ସ୍ୱାମୀଙ୍କର ଦେହ ଭଲ ନାହିଁ। ଡାକ୍ତର କହୁଛନ୍ତି ତାଙ୍କର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି, ତାଙ୍କର ଇମର୍ଜେନ୍ସି ଅପରେସନ ଦରକାର। ଅପରେସନ ପାଇଁ 10 ଲକ୍ଷ ଟଙ୍କା ଆବଶ୍ୟକ ଅଛି। ମାମୁଁ କହିଲେ ମୋ ଦେହ ବଦଳରେ ଆପଣମାନେ କୁଆଡ଼େ ମୋତେ 10 ଲକ୍ଷ ଟଙ୍କା ଦେବେ।
ଆମ କାମ ସେ।
ଦିଅନ୍ତୁ ବାବୁ।
ଦବା ଦବା ଦବା।
ଆପଣ ମୋତେ 10 ଲକ୍ଷ ଟଙ୍କା ଦିଅନ୍ତୁ, ଆଉ ଆପଣଙ୍କର ଯୁଆଡ଼େ ଇଚ୍ଛା ମୋତେ ସିଆଡ଼େ ନେଇଯାଆନ୍ତୁ। କୁହନ୍ତୁ ବାବୁ, ମୋତେ କୁଆଡ଼େ ଯିବାକୁ ହବ?
ଏ ଓଡ଼ିଆ ଘରର ବୋହୂଟି ତୁ, ଆଜି କଣ ସାବିତ୍ରୀ ବ୍ରତ?
ତା ସ୍ତ୍ରୀ କାଲି ରାତିରୁ ଶାଗୁ ବତୁରେଇଛି। ଆଉ ମୁଣ୍ଡ ଖରାପ କଥା ନା କ'ଣ? ନଡ଼ିଆ କରି ସେ ଶାଗୁ, ମୁଗ, ତାପରେ ଆମ୍ବ, କଦଳୀ, ଏତେ ପ୍ରକାର ବ୍ୟବସ୍ଥା କରିଛି। ତୁ ତାକୁ ଡାକିକି କହୁଛୁ ଟିକେ ସିଜୁଇନି ବିରିୟାନୀ ଖାଅ, ଲଲିପପ୍, ଚିକେନ ଲଲିପପ୍ ଖାଅ, ସେ ଖାଇବନି।
ନା ନା,
ତୁ ଚାଲ ମୋ ସାଙ୍ଗରେ।
ତମ ମନକୁ ଆଉ ତମ ମନକୁ କଲେ ନା କଣ ଶାଗୁ ବତୁରେଇ? ଏ ସେ ଶାଗୁ ଫାଗୁ ତମେ ପିଇଦବ, ଆଜି ଏ ଜିନିଷଟାକୁ ମୁଁ ଖାଇବି।
ଶାଗୁ ମୁଁ ପିଇବି?
ହଁ, ଶାଗୁ ତମେ ଖାଇବ, ପଇଡ଼ ତମେ ପିଇବ, ଚିକେନ ଲଲିପପ୍ ଆଜି ମୁଁ ଖାଇବି। ଏଇ ଦେଖ ପୋଛିଲି ସିନ୍ଦୁର, ଏଇ ଫୋପାଡ଼ିଲି ଫୁଲହାର, ଏଇ ଖୋଲିଲି ମୋ ଧୋତି।
ଶଳା ଭିତରେ ପିନ୍ଧି ନା ନାହିଁ କେଜାଣି। ହଁ,
କଣ
ସବୁବେଳେ ଗୋଟେ ହାଁ ହାଁ କ'ଣ ହଉଛୁ? ଏଇ ଶୁଣ ଓ ଅଲିଭା, ତମେ ଆମଠୁ ଟଙ୍କା ନେବ, ତମେ ଜାଣିବ, ଆମେ ଜାଣିବୁ। ଠିକ ଯେମିତି ଏଠି ଯାହା ସବୁ ହବ କ୍ୟାମେରା ଲାଗିଛି, ତମେ ଜାଣିବ, ଆମେ ଜାଣିବୁ। କ'ଣ ହବ?
ବାବୁ, ମନ୍ଦିର ତୋଳୁଥିବା କାରିଗର ମନ୍ଦିରକୁ ହାତ ବଢ଼େଇ କହିଛି, ଏ ମନ୍ଦିରଟା ମୁଁ ତୋଳିଛି। ଆଉ ସେଇ ମନ୍ଦିରରୁ ମୂର୍ତ୍ତି ଚୋରି କରି ଚୋରଟା ଯେତେବେଳେ ବଜାରରେ ବିକେ, ସେ କେବେ କାହାକୁ କହେନି ଯେ ଏ ମୂର୍ତ୍ତିଟା ମୁଁ ସେଇ ମନ୍ଦିରରୁ ଚୋରି କରି ଆଣିଛି। ମୋ ନାରୀତ୍ୱ, ମୋ ସତୀତ୍ୱ ସବୁ କିଛି ନଷ୍ଟ ହେଇଗଲା ପରେ ମୁଁ କାହାକୁ କହିବି ବାବୁ?
ମତେ ମୁଁ ଅଛି।
କାହା ଆଗରେ ଆଉ ମୁହଁ ଟେକି ମୋ ବାଟ ଚାଲିବି? ଦିଅନ୍ତୁ ବାବୁ, ଆପଣ ମତେ 10 ଲକ୍ଷ ଟଙ୍କା ଦିଅନ୍ତୁ, ଆଉ ଆପଣଙ୍କର ଯୁଆଡେ ଇଚ୍ଛା ମତେ ସିଆଡେ ନେଇଯାଅ।
ମା ଖରା ଖାଇ ସେପଟେ ଆଇଲେଣି।
କଣ କହିଲୁ ତୁ? ବେଶ୍ୟା, ଚରିତ୍ରହୀନ, ଡାହାଣୀ! ମୋ ସ୍ୱାମୀକି କୋଉଠିକି ଡାକୁଛୁ ତୁ? ହଁ, ବେଶ୍ୟାଗିରି କରିବାକୁ ଯଦି ତୋର ଏତେ ଇଚ୍ଛା, ତାହେଲେ କୋଉ ବେଶ୍ୟାଳୟକୁ ଯାଉନୁ। ଏଇଟା ଜଣେ ଭଦ୍ର ଲୋକର ଘର, ଏଠିକି ଆସିବାକୁ ତୋର ସାହସ କେମିତି ହେଲା ବେ?
ବାବୁ, ବାବୁ, ତମେ ତ ମତେ ଏବେ କହିଥିଲ 10 ଲକ୍ଷ ଟଙ୍କା ଦବ, ହେଲେ ଇଏ ଏମିତି କାହିଁ କହୁଛି?
ଥିରେ ସେଠି ଝିଅ, ଆଜି ଭଳିଆ ଗୋଟେ ପବିତ୍ର ଦିନରେ ମୋ ମାଇପ ସାମ୍ନାରେ ଖରାପ କାମ କରିବାକୁ କହୁଛୁ?
ହେ ଧୋତି କାହିଁ ଖୋଲିଛୁ?
ବାଡେଇକି ତ ମୁହଁ ଫଟେଇ
ହେ ଭଗବାନ, ଏଇଟା ନାରୀ ନା ଡାହାଣୀ? ବାହାରେ ଏଠୁ, ବାହାରେ ଏଠୁ, ବାହାରେ ଏଠୁ!
ଯିବିନି ମୁଁ, ଏ ଘର ଛାଡି ମୁଁ କୁଆଡେ ବି ଯିବିନି। ଯିବି ଯଦି ମୁଁ ଏ ବାବୁଙ୍କ ସହିତ ଯିବି। ସେ ଯୁଆଡେ କହିବେ, ଯୋଉଠି କହିବେ, ମୁଁ ତାଙ୍କରି ସହିତ ଯିବି।
ଧ ଧ ଧ ଧ।
ତୁ ଯମପୁରକୁ ଯିବୁ, ନଷ୍ଟ ଚରିତ୍ର।
ତା ମୁହଁ ଫଟେଇ ଦେ ମାରିକି।